ମହାନଦୀରେ ବ୍ୟାରେଜ ନିର୍ମାଣକୁ ନେଇ ଛତିଶଗଡ଼ ଓ ଓଡ଼ିଶା ମୁହାଁମୁହିଁ ହୋଇଛନ୍ତି। ସଂସଦ ଭିତରେ ବାହାରେ ଏହି ପ୍ରସଙ୍ଗକୁ ଉଠାଇଛି ଓଡ଼ିଶା। ଗତକାଲି ବିରୋଧୀ ଦଳ ଛତିଶଗଡ଼ରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ହେଲେ ଶାସକ ଦଳ କିମ୍ବା ସରକାରଙ୍କ ବିଶେଷଜ୍ଞ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଗ୍ରାଉଣ୍ଡ ଜିରୋରେ। ତେବେ ଗ୍ରାଉଣ୍ଡ ଜିରୋରେ 3 ଦିନ ଧରି ଛତିଶଗଡ଼ରେ ସତ ପରଖିଛି। ଯେଉଁସବୁ ତଥ୍ୟ ପଦାକୁ ଜାଣିବାକୁ ପାଇଛି ତାହା ସାଂଘାତିକ। ମହାନଦୀ ଉପରେ 8.8ରୁ 10ଟି ନୁହେଁ, ଅନେକ ଛୋଟ ବଡ଼ ବ୍ୟାରେଜ ନିର୍ମାଣ କରିଛି ଛତିଶଗଡ଼। ଆହୁରି ଅନେକ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଚାଲିଛି।
ଆମେ ଅଛୁ ବର୍ତ୍ତମାନ ଛତିଶଗଡ଼ ବସନ୍ତପୁର ସ୍ଥିତ ମହାନଦୀ ପୋଲ ନିକଟରେ। ମୋ ପଛରେ ପ୍ରବାହିତ ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ମହାନଦୀ। ଛତିଶଗଡ଼ ଧମତରୀ ଠାରୁ ଆରମ୍ଭ କରି ଏହି ବସନ୍ତପୁର ଦେଇ ଓଡ଼ିଶାର ହୀରାକୁଦ ଜଳଭଣ୍ଡାରରେ ମିଶିଛି ମହାନଦୀ ଏବଂ ମୋ ଆରପଟରେ ରହିଛି ବସନ୍ତପୁର ବ୍ୟାରେଜ। ଏହି ବ୍ୟାରେଜ ଯୋଗେ ମହାନଦୀ ପାଣିକୁ ଡାଇଭର୍ଟ କରାଯାଇ ସେହି ପାଣିଗୁଡ଼ିକ ଜଳସେଚନ କାର୍ଯ୍ୟରେ ବ୍ୟବହାର କରିବା ସହ ଶିଳ୍ପ ସଂସ୍ଥାନ ଗୁଡ଼ିକୁ ମଧ୍ୟ ପାଣି ଯୋଗାଉଛି ଛତିଶଗଡ଼ ସରକାର। ଯାହା ଆମ ପାଖରେ ସୂଚନା ରହିଛି, ମୋନେଟ୍ ଇଣ୍ଡିଆ, ଜିନ୍ଦଲ ପାୱାର ଏବଂ ଏନ୍ଟିପିସି ପରି ବହୁ ବଡ଼ ବଡ଼ କମ୍ପାନୀକୁ ପାଣି ଯୋଗାଉଛି ଛତିଶଗଡ଼ ସରକାର। କେବଳ ମହାନଦୀ ନୁହଁ, ମହାନଦୀର ଉପନଦୀ, ଶାଖା ନଦୀ ଗୁଡ଼ିକରେ ମଧ୍ୟ ଛୋଟ ବଡ଼ ଅନେକ ବ୍ୟାରେଜ ନିର୍ମାଣ କରାଯାଇଛି ଏବଂ ଚେକ୍ ଡ୍ୟାମ୍ ମଧ୍ୟ ନିର୍ମାଣ କରାଯାଇଛି ଏବଂ ଶିଳ୍ପାୟନ ଏବଂ ଜଳସେଚନ କାର୍ଯ୍ୟରେ ବ୍ୟବହାର ହେଉଛି ମହାନଦୀ ପାଣି। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ସବୁ ଛୋଟ ବଡ଼ ବ୍ୟାରେଜ ଏବଂ ଚେକ୍ ଡ୍ୟାମ୍ ନିର୍ମାଣ ନେଇ ଓଡ଼ିଶା ସରକାରଙ୍କ ନିକଟରେ ସୂଚନା ଅଛି ନା ନାହିଁ? ନିକଟରେ କେଲୋଠାରେ ଏକ ବୃହତ ଜଳସେଚନ କାମ ଶେଷ ହୋଇଥିବା ବେଳେ ଆରପାଠାରେ ମଧ୍ୟ ଏକ ବଡ଼ ଧରଣର ଜଳସେଚନ କାମ ଜାରି ରହିଛି। ତେବେ ଆରପାଠାରେ ଜଳସେଚନ କାମ ନେଇ ଓଡ଼ିଶା ସରକାରଙ୍କୁ ଅନୁମୋଦନ ଲୋଡ଼ାଯାଇଥିବା ସମୟରେ ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗିଥିଲା। ଏବେ ଆରପା ପ୍ରକଳ୍ପ ପରେ ଏବେ ଛତିଶଗଡ଼ର ମହାନଦୀ ପାଣିକୁ ନେଇ ଓଡ଼ିଶା ରାଜନୀତି ସରଗରମ। ଛତିଶଗଡ଼ ବସନ୍ତପୁର ଗାଁରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।